ଚୋରଟା ମାଗି ଆଣିକି ପଡୁଛି।
ଆମେ ଆଜ୍ଞା ଦଉଛୁ କାଗଜ।
ଆମେ ଏଇଟା କାଗଜ ଦଉଛୁ।
ବିଡ଼ିଓଙ୍କୁ ଦଉଛୁ ଏଇଟା।
ଏଠି କହିବ, ସବୁ କହିବ।
କ'ଣ ଭୁଲ ଅଛି କହିଲୁ?
ଟିକେ ରୁହ, ନା କହିବ, କହିଦେବ।
ମୋ ନାଁ ଅରବିନ୍ଦ ବାରିକ।
ପରିଚୟ ଦିଅ।
କ'ଣ?
ପରିଚୟ ଦିଅ।
ଅରବିନ୍ଦ ବାରିକ।
କ'ଣ ହେଇଛି?
ଆଉ ମୁଁ ଯେତେବେଳେ ଆସିଲି, ଭାଇ ଜଣେ ଭୋଟ ଦେଲେ, ସେତେବେଳେ 80 ଖଣ୍ଡ ଭୋଟ ପଡ଼ିଲାଣି, ହେଲା କି 80 83 ଭୋଟ ପଡ଼ିଲାଣି। ତା ଦେହରେ କାଗଜ କେମିତି ଭଙ୍ଗା ହେଇକି ଥୁଆ ହେଇଛି, ଠିକ୍ ଅଛି। ତା ଦେହରେ ଚାରିଟା ଚିହ୍ନ ଉପରେ ଅଛି, ଚାରିଟା ଚିହ୍ନ ଲୁଚା ଅଛି। ତା ଦେହରେ ମୁଁ ଯେଉଁ ଏଜେଣ୍ଟରେ ବସିଛି ନଗର ଚିହ୍ନର, ସେ ଚିହ୍ନ ନାହିଁ, ଏମିତି ଅଛି। ଏମିତି ଦେଖନ୍ତୁ, ଏମିତି ଅଛି। ତା ଦେହରେ ଚାରିଟା ଚିହ୍ନ ଉପରେ ଅଛି, ଚାରିଟା ଚିହ୍ନ ତଳକୁ ଲୁଚା ଅଛି।
ମୁଁ ମାନସୀ ମଞ୍ଜରୀ ସେଠୀ, ସରୋଜ କୁମାର ସେଠୀଙ୍କର ପତ୍ନୀ। ଆଜି ମୁଁ ସବୁ ବୁଥ୍ ବୁଲି ସାରିବା ପରେ ଆମର ଯେଉଁ 4 ନମ୍ବର ବୁଥଟି ହେଇଛି, ସେଠି ମୁଁ ଶୁଣିବାକୁ ପାଇଲି ଯେ ସେଠି ଆମର କିଛି ଡିଷ୍ଟର୍ବାନ୍ସ ଚାଲିଛି, ଯେଉଁଟାକି ଚିହ୍ନ ଆମର ସେଠି ଲୁଚେଇ ଦିଆଯାଉଛି। ଆମ ଚିହ୍ନ ସେଠି ଲୋକମାନେ ଆମର ଦେଖିପାରୁନାହାନ୍ତି, ଯାହାଫଳରେ ଲୋକମାନେ ଅନ୍ୟ ଚିହ୍ନରେ ଭୋଟ ଦେଇଯାଉଛନ୍ତି। କିନ୍ତୁ ଏଠି ପୋଲିସ ଅଫିସର ମାନେ କହୁଛନ୍ତି ଯେ ଯାହା ହେଇଛି ହେଇଛି, ଆମର ଆଗକୁ ଭୋଟିଂ ହଉ। କିନ୍ତୁ ଯେଉଁଟା ହେଇଯାଇଛି ସେଇଟା ଆଗେ ଆମର ଆସିବ କେମିତି? ଆମେ ସେ ଭୋଟଟା ପାଇବୁ କେମିତି? ଆପଣମାନେ ଟିକେ ବିଚାର କରନ୍ତୁ, ଆମକୁ ନ୍ୟାୟ ପ୍ରଦାନ କରନ୍ତୁ। ଆକାରରେ ଏଇ ଆବେଦନ ପତ୍ରଟି ଦେଉଛୁ। ଆମକୁ ନ୍ୟାୟ ପ୍ରଦାନ କରନ୍ତୁ।
ମୁଁ ପୁଷ୍ପାଞ୍ଜଳି ସେଠୀ।
କ'ଣ ହେଇଛି?
ମୋ ଭାଇ ସରପଞ୍ଚ କ୍ୟାଣ୍ଡିଡେଟ୍। 20 ତାରିଖ ଦିନ ରାତିରେ ମୋ ଭାଇକୁ ପୋଲିସ ବାଲା ଉଠେଇ ନେଇଛନ୍ତି ମିଥ୍ୟା କେସ୍ରେ, ଯାହାକି ଆମର MLA Sambit Raut ମିଥ୍ୟା କେସ୍ କରିକି ଏସ୍ପିଙ୍କର ପ୍ରେସର ପକେଇକି ମୋ ଭାଇକୁ ଉଠେଇ ନେଇଛନ୍ତି। ଆମେ ଯେତେ ଚେଷ୍ଟା କଲେ ବି ବେଲ୍ କରେଇ ଦେଉନାହାନ୍ତି। କହୁଛନ୍ତି ଯେ ଇଲେକ୍ସନ୍ ପରେ ତାଙ୍କୁ ଛଡ଼ାଯିବ। ଆଉ ଆଜି କ'ଣ ହେଇଛି ନା, ଆମେ ଆସିକି ଦେଖିଲା ବେଳକୁ ବୁଥରେ ସେମ୍ ସିଚୁଏସନ୍ ହେଇଛି କି ମୋ ଭାଇର ଯେଉଁ ଚିହ୍ନ ସେଇଟାକୁ ଲୁଚେଇ ଦେଇଛନ୍ତି, ବାଲାଟ ପେପରକୁ ଫୋଲ୍ଡିଂ କରିଦେଇଛନ୍ତି, ଯାହାକି ମୋ ଭାଇର ଚିହ୍ନଟା ଆଉ ଦିଶୁନି। ତେଣୁ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆସିକିରି ଭୋଟ ଦେଇଥିଲେ, ସେମାନେ ମୋ ଭାଇର ଚିହ୍ନକୁ ଦେଖିପାରୁନାହାନ୍ତି, ସେମାନେ ଭୋଟ କେମିତି ଦେବେ? ତେଣୁ ଏଇଟା ସୋଚି ସମଝି ଚାଲ ଏଥିରୁ ଜଣାପଡ଼ିଯାଉଛି, କାହିଁକିନା ଯେଉଁ ଦଳ ପାଇଁକି ମୋ ଭାଇକୁ ଜେଲକୁ ନିଆଯାଇ, ଯେଉଁ ଚିହ୍ନ ପାଇଁକି, ତାର ଚିହ୍ନ ହିଁ ଫ୍ରଣ୍ଟ ପେଜରେ ଦେଖାଯାଉଛି, ମୋ ଭାଇର ଚିହ୍ନ ହିଁ ଫ୍ରଣ୍ଟକୁ ଆସୁନି।